ଆଜି ମହାଶିବରାତ୍ରି, ଦେବ ଦେବ ମହାଦେବଙ୍କ ଜାଗର ଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠ। ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ଏ ଅବସରରେ ପାଇକପଡ଼ା, ମୀନାଝୋଲା ଏବଂ ଚାଟିକଣା ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି କଲ୍ୟାଣସିଂହପୁର ସ୍ଥିତ ପଞ୍ଚମୁଖ ନୀଳକଣ୍ଠେଶ୍ୱର ଦେବଗିରି ଶୈବପୀଠରେ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଦେବଗିରି ପୀଠରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, 5 ଜଣ ଆଇଆଇସି, ଜଣେ ଡିଏସ୍ପିଙ୍କ ସମେତ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଗଜମୋହନ ଗରଡ଼ିଆ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଜମୋହନ, ଦେବ ଦେବ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ହୋଇଛି ଆଜି ବିଭିନ୍ନ ଶୈବପୀଠ। ରାୟଗଡ଼ାରେ କେମିତି ପରିବେଶ ବର୍ତ୍ତମାନ ସମୟରେ ଏବଂ କେତେ ଭକ୍ତଙ୍କ ସମାଗମ ହୋଇଛି?
ନିହାତି ଗାୟତ୍ରୀ, ଆଜି ହେଉଛି ଦେବ ଦେବ ମହାଦେବଙ୍କ ମହାଜାଗର ରାତି ବା ମହାଶିବରାତ୍ରି, ଯାହାକୁ ନେଇ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠ, ଆମେ ଯଦି କହିବା ମୀନାଝୋଲା, ଚାଟିକଣା ଏବଂ ଅନେକ ଶୈବ ପୀଠରେ ଭକ୍ତଙ୍କର ସମାଗମ ହୋଇଛି। ଯଦି ଆପଣଙ୍କୁ ମୁଁ କହି ରଖେ, ବିଶେଷ କରି ରାୟଗଡ଼ା ଜିଲ୍ଲାର ପ୍ରଖ୍ୟାତ ଶୈବପୀଠ ଯେଉଁ ପଞ୍ଚମୁଖୀ ନୀଳକଣ୍ଠେଶ୍ୱର ବା ଦେବଗିରି ପୀଠ ବୋଲି କୁହାଯାଏ, ସେଠାରେ ଆମେ ରହିଛେ। ଏଠାରେ ଜିଲ୍ଲା ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ, ବିଭିନ୍ନ ପୋଲିସ ଅଧିକାରୀଙ୍କ ମୁତୟନ କରାଯାଇଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସମାଗମ ହୋଇଛି। ତେବେ ଆମେ ରହିଛେ ସେଇ ଦେବଗିରି ପୀଠରେ। ଆମେ ସିଧାସଳଖ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଏଠାକାର ମାହୋଲ କେମିତି ଅଛି। ଆପଣ ଦେଖିବେ, ବିଶେଷ କରି ଭୋର 4ଟା ବେଳୁ ଏଠାରେ ଭକ୍ତଙ୍କର ସମାଗମ ହେଇଛି। ଆଜ୍ଞା, କହିବେ ଆପଣ ସକାଳୁ କେତେବେଳୁ ଆସିଥିଲେ, ଏଠି ଭକ୍ତଙ୍କର ସମାଗମ କେମିତି ହେଇଛି, ଆପଣ ଦର୍ଶନ କରୁଛନ୍ତି, କଣ ଆଶା ମାନସିଛନ୍ତି?
ସକାଳୁ ମୁଁ 5ଟାରେ ଆସିଛି ଆଉ ବହୁତ ଖୁସି ଲାଗୁଛି। ବହୁତ ଲୋକ, 2 ବର୍ଷର କରୋନା ହେଇଯାଇଥିଲା, ଯେଉଁ ଯାତ୍ରା ହେଇନଥିଲା, ଦର୍ଶନ ମିଳିନଥିଲା, ଆଜି ଦର୍ଶନ ପାଇଲୁ, ବହୁତ ଖୁସି ଲାଗୁଛି ଆମକୁ। ବହୁତ ଦୂର ଦୂରରୁ ଏଠି ପ୍ରଶାସନ ଦ୍ୱାରା ବହୁତ କିଛି ସୁବିଧା କରାଯାଇଛି, ପାଣି ସୁବିଧା, ଖାଇବା ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳାରେ ଚାଲିଛି ସବୁ କିଛି, ବହୁତ ଆନନ୍ଦ ଲାଗୁଛି।
ଆପଣ ଯେମିତି ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଲୋକଙ୍କର ଯୋଉ ଭକ୍ତଙ୍କ ଯେମିତି ସୁରକ୍ଷିତ ଦର୍ଶନ କରିବେ, ସେ ନେଇ ଗୋଟେ ପ୍ରକାର ଜିଲ୍ଲା ପୋଲିସ ପକ୍ଷରୁ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେଇ ଦେବଗିରି ପୀଠ, ଯୋଉଠିକି ବାବା ପଞ୍ଚମୁଖୀ ନୀଳକଣ୍ଠେଶ୍ୱର ପୂଜା ପାଆନ୍ତି। ଏଠାକୁ ବିଶେଷ କରି ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ, ବିଦେଶର ମଧ୍ୟ ପର୍ଯ୍ୟଟକ ମାନଙ୍କର ଆଗମନ ହୋଇଥାଏ ଏବଂ ଏଠାରେ ଏ ହେଉଛି ଗୋଟେ ପର୍ଯ୍ୟଟନ, ରାୟଗଡ଼ା ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ବିଶେଷ କରି ଭକ୍ତମାନେ ଏଠାରେ ଅନେକ ମାନସିକ କରିଥାନ୍ତି ଏବଂ ମନାସିଥାନ୍ତି, ଯାହାକି ବାବା ମହାଦେବଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଦେବଗିରି ଦର୍ଶନ ପାଇଁ, କଣ ମାନସିଛନ୍ତି?
ମୁନିଗୁଡ଼ାରୁ ଆସିଛୁ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମୁନିଗୁଡ଼ାରୁ ଆସିଛୁ। ଆଉ ତ ଏଇ ଯାତ୍ରା ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ମହାଦେବଙ୍କୁ ଦର୍ଶନ କରୁଛନ୍ତି, ଆଜି ହେଉଛି ମହାଶିବରାତ୍ରି, କଣ ମାନସିଲେ, ବାବାଙ୍କ ପାଖରେ କେତେ ବିଶ୍ୱାସ ରହିଛି?
ବାବାଙ୍କ ପାଖରେ ତ ବହୁତ ବିଶ୍ୱାସ ଅଛି। ଆମ ପରିବାର ଫ୍ୟାମିଲି କେମିତି ଭଲ ରୁହନ୍ତୁ ବୋଲି ସବୁ ମାନସିକ କରିକି ଇଏ କରୁଛୁ।
ଆପଣ ଯେମିତି ଶୁଣୁଥିଲେ, କିଏ ନିଜ ପରିବାରର ସୁଖ ଶାନ୍ତି ପାଇଁ କାମନା କରିଛି ତ ଆଉ କିଏ ନିଜ ପରିବାର ତଥା ନିଜ ପାଇଁ କାମନା କରିଛି। ତ ଏଭଳି ବାବାଙ୍କ ପାଖରେ ଅନେକ ବିଶ୍ୱାସ ରହିଛି, ଯାହାକୁ ନେଇ ଏଠି ଦୂର ଦୂରାନ୍ତରୁ, ବହୁ ଦୂର ଦୂରାନ୍ତରୁ ବିଶେଷ କରି ଭକ୍ତମାନଙ୍କର ଆଗମନ ହୋଇଥାଏ। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କୋଉଠୁ ଆସିଛନ୍ତି, କଣ କହିବେ, ଆଜି ଆପଣ ଦର୍ଶନ କରିବା ପାଇଁ?
ବିଜୟପୁର, ଆମର ବେନଗାଁ ପଞ୍ଚାୟତରେ ଆସିଛି।
କଣ ବାବା, କଣ ଆଜି ଶିବରାତ୍ରି ଦର୍ଶନ କରିବାକୁ ଆସନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଆପଣ ଯେମିତି ଶୁଣୁଥିଲେ, ଏଠି ଦର୍ଶନ କରିବା ସହ ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ସହଯୋଗୀଙ୍କୁ ଅନୁରୋଧ କରିବି। ଏ ହେଉଛି ସେଇ ଦେବଗିରି ପୀଠ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତମାନଙ୍କର ଆଗମନ ହୋଇଛି ଏବଂ ବିଶେଷ କରି ଯୋଉ ଭକ୍ତ ତାକୁ ମାନେ ସୁରକ୍ଷିତ ଦର୍ଶନ କରିବେ, ଯାହାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି। ଏବଂ ବିଶେଷ କରି କହିବେ, ଏକ ପ୍ଲାଟୁନ ପୋଲିସ ଫୋର୍ସ ଏବଂ 4 ଜଣ ଆଇଆଇସି, ଗୋଟେ ଡିଏସ୍ପିଙ୍କୁ ନେଇ ବର୍ତ୍ତମାନ ଏଠାରେ ନିୟୋଜିତ କରାଯାଇଛି ଏବଂ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଦେଖାଦିଏ ତା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରଶାସନ ଜାଗ୍ରତ ହୋଇଛି। ଅନ୍ୟପଟେ
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗାଁଠୁ ସହର ଆମେ ଯଦି କହିବା ସବୁଠି ଆଜି ଭକ୍ତିମୟ ପରିବେଶ। ଏ ଅବସରରେ ପାଇକପଡ଼ା, ମୀନାଝୋଲ ଏବଂ ଚାଟିକଣା ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏବଂ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଗଜମୋହନ, ଦେବଗିରି ଶିବ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଦେବ ଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଗଜମୋହନ, ଟିକେ ଜାଣିବାକୁ ଚାହିଁବୁ କେତେବେଳେ ମହାଦୀପ ଉଠିବ, ସେ ନେଇ କିଛି ସୂଚନା ମିଳୁଛି କି?
ନିହାତି ଗାୟତ୍ରୀ, ଆମ ପାଖରେ ଯାହା ସୂଚନା ରହିଛି, ମନ୍ଦିର କମିଟି ତଥା ମନ୍ଦିର ପୂଜକ ଠାରୁ ଆମେ ପଚାରି ବୁଝିଥିଲୁ କି ଆଜି ରାତି 12:30 ବେଳେ ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ପରେ ଯାଇ ଭୋର 4ଟା ବେଳୁ ମହାଦେବଙ୍କ ପାଖରେ ତା ନୀତିକାନ୍ତି ଆରମ୍ଭ କରାଯିବ ଏବଂ 4:30 ପରଠାରୁ ଭକ୍ତମାନେ ମଧ୍ୟ ଯୋଉ ମହାଦେବଙ୍କ ପାଖରେ ପୂଜା କରିବେ ଏବଂ ପୂଜା ପାଠ ମଧ୍ୟ ଅନ୍ୟାନ୍ୟ ଯୋଉ ମହାଦେବଙ୍କର ନୀତିକାନ୍ତି ରହିଛି ତାହା ମଧ୍ୟ କରାଯିବ। ବିଶେଷ କରି 12:30 ବେଳୁ ଏଇଠୁ ବିଶେଷ କରି ପ୍ରଥମେ ଆପଣଙ୍କୁ ମୁଁ କହି ରଖେ, ଏହା ହେଉଛି ରାୟଗଡ଼ା ଜିଲ୍ଲାର ପାଇକପଡ଼ା, ଯୋଉଥିରେ କି ଗୋଟିଏ କମ୍ କୋଟିଏ ଦେବାଦେବୀଙ୍କର ସେଇଟା ରହିଛି ଏବଂ ତାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବାକୁ ମଧ୍ୟ ଥିବା ମଧ୍ୟ ଯାହା କୁହାଯାଏ। ସେଠାରୁ ପ୍ରଥମେ ମହାଦୀପ ଉଠିବା ପରେ ଦେବଗିରି ପୀଠରେ ମଧ୍ୟ ସମାନ 12:30 ସମୟରେ ମହାଦୀପ ଉଠିବ ଏବଂ ନୀତିକାନ୍ତି ପରେ ଭୋର 4ଟା ବେଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିପାରିବେ ଏବଂ ଯେଉଁ ବ୍ରତଧାରୀ ମାନେ ବା ଯେଉଁମାନେ ଜାଗର ରାତିକୁ ପାଳନ କରିଥାନ୍ତି, ସେମାନେ ମଧ୍ୟ 4ଟା ପରଠାରୁ ନିଜର ପୂଜାପାଠ କରିଥାନ୍ତି ଏବଂ ନିଜର ବ୍ରତ ଆରମ୍ଭ କରିଥାନ୍ତି। ତ ଆଉ କିଏ ବ୍ରତ ମାନସିକ କରିଥାନ୍ତି, ସେମାନେ ମଧ୍ୟ 4ଟା ପରେ ପୂଜା କରନ୍ତି।
ବିଲକୁଲ, ଦେବଗିରି ଶୈବପୀଠରେ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଦେବଗିରି ପୀଠରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏନେଇ ଗୋଟେ ପ୍ରକାର ବ୍ୟବସ୍ଥା ରହିଛି। ଆପଣ
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।